ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, ଭଏସଟା ଟିକେ ନିହାତି ଅଲଗା ଶୁଭିବ, ତ ସେଇଟାକୁ ଇଗ୍ନୋର କରନ୍ତୁ। ମୁଁ ଆଜି ଆପଣଙ୍କୁ ହାଉସିଂର ମାର୍କେଟ କମ୍ପ୍ଲେକ୍ସ ଦେଖାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ସବୁ ଜିନିଷ ମିଳେ, ଗ୍ରୋସରୀ ଠାରୁ ଆରମ୍ଭ କରି ଯାହା ଖୋଜିବେ ଏଠି ସବୁ ପାଇବେ। ତ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ମାର୍କେଟକୁ ଛାଡ଼ିକି ବାକି ଆହୁରି ବି ଅଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଦେନ୍ ମୁଁ ଆପଣଙ୍କୁ ସେଗୁଡ଼ାକ ସବୁ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ, କିଛିଟା ସାମାନ ସରିଯାଇଛି। ତ ଯେହେତୁ ନାଇଟ୍ ଟାଇମ୍ରେ ଆମେ ଯାଇଥିଲୁ, ତ ମର୍ଣ୍ଣିଂରେ ସେ ପୁଣି ସେଗୁଡ଼ାକୁ ସଜାଡ଼ି ଦିଅନ୍ତି। ଯେହେତୁ ଆମର ବି କିଛି ଜିନିଷ ନେବାର ଥିଲା, ତ ହଜବ୍ୟାଣ୍ଡ ଝିଅକୁ ଧରିକି ସେପଟେ କିଣୁଥିଲେ। ମୁଁ ଭାବିଲି କି ସେଇ ଟାଇମ୍ ଭିତରେ ମୁଁ ଆପଣଙ୍କୁ ବି କିଛି ଦେଖେଇଦେବି, ଆପଣମାନେ ଦେଖିଦେବେ। ତ ଦେଖନ୍ତୁ ଆପଣମାନେ, ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଏଇଠି ଆମେ ପଳେଇ ଆସିଥିଲୁ, ଯାହା ଆମର କିଣିବାର ଥିଲା ଆମେ କିଣି ଦେଇଥିଲୁ। ବାକି ମୁଁ ଆପଣଙ୍କୁ କହିଥିଲି ନା, ଆହୁରି ଏପଟ ସାଇଡ଼୍ରେ ବି ଅଛି ମାର୍କେଟ କିଛି, ତ ସେଗୁଡ଼ାକ ଚାଲନ୍ତୁ ଆମେ ଦେଖିବା। ଆଉ ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ଏଇଟା ଷ୍ଟାଡ଼ିୟମକୁ ଆସିବାର ବାଟ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ସାମ୍ନାରେ ଦେଖୁଥିବେ ତ ରୋଡ଼ ଅଛି, ଯେଉଁଟାକି ସାମ୍ନାରେ ମେନ୍ ଗେଟ୍ ବି ଅଛି। ତ ମୁଁ ସେଇଟା ଆପଣଙ୍କୁ ଆଉ କେବେ ସୁଟ୍ କରିକି ଦେଖେଇବି, କାହିଁକିନା ଏବେ ଯେହେତୁ ରାତିରେ ଆମେ ଆସିଥିଲୁ, ଲେଟ୍ ହେଇଗଲାଣି, ତ ସେପଟକୁ ଯାଇକି ଆଉ ସୁଟ୍ କରିବା ପସିବୁଲ୍ ନୁହେଁ। ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଇ ରୋଡ଼ ଯେଉଁ, ଏଇଟା ମେନ୍ ରୋଡ଼। ତ ଏଇପଟ ଦେଇକିନା ହିଁ ଆମେ ଆଉ ଗୋଟେ ମାର୍କେଟକୁ ଯିବା। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ କହିଥିଲି ତ ଡବଲ୍ ପଟେ ବାଟ ଅଛି। କହିଥିଲି ମେନ୍ ରୋଡ଼ ପଟେ ବି ବାଟ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ବି ସେପଟେ ବାଟ ଅଛି। ତ ସେ ବାଟଟା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ଦେଇଛି। ଏପଟେ ବି ବାଟ ଅଛି, ଏଇଟା ଡାଇରେକ୍ଟ ବିଲ୍ଡିଂ ଏଣ୍ଟ୍ରାନ୍ସ ପଟେ, ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଫାଷ୍ଟ ଆମେ ଏଇଠି ଗୁପଚୁପ୍ ଟିକେ ଖାଇଥିଲୁ। ତ ଗୁପଚୁପ୍ ଆଉ ଯାହା ଅଛି ମୁଁ ସେଇଟା ଆଉ କେବେ ଦେଖେଇବି। ତ ଆଜି ଖାଲି ମାର୍କେଟ ଉପରେ ହିଁ ଦେଖନ୍ତୁ। ତ ଏଇଠି କିଛିଟା ମାର୍କେଟ ମାନେ ଦୋକାନ ଅଛି, ଆସନ୍ତୁ ଆମେ ଦେଖିବା କ'ଣ କ'ଣ ଅଛି। ଆଉ ହଁ, ମୁଁ ଯେତେବେଳେ ବି ଏସବୁ ସୁଟ୍ କରୁଥିଲି, ମୁଁ ଗ୍ରୋସରୀ, ଯେଉଁଠି ଗ୍ରୋସରୀ ସବୁ ମିଳେ, ତ ସେଇଟାକୁ ବି କରିଥିଲି। ସେଇଟା କେମିତି କେଜାଣି ଡିଲେଟ୍ ହେଇଯାଇଛି ମୋ ଫୋନ୍ରୁ, କିଛିଟା ଭିଡ଼ିଓ ଡିଲେଟ୍ ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆମେ ଆସିଥିଲୁ, ଏଇଠି କିଛି ଫ୍ରୁଟ୍ସ ବି ମିଳେ ଆଉ ଭେଜିଟେବୁଲ୍ସ ବି ମିଳେ, ଆଉ ଠାକୁରଙ୍କ ଜିନିଷ ଯେଉଁ ପୂଜା ସାମଗ୍ରୀ କୁହାଯାଏ, ତ ସେଇ ସବୁ ବି ଏଇଠି ମିଳେ। ଏଗ୍ ଘରିକା ବି ଏଇଠି ମିଳେ, ମସରୁମ୍ ବି ମିଳେ। ତ ଏଇସବୁ ଜିନିଷ ଏଇଠି ମିଳେ। ବାକି ଏପଟ ଦୋକାନ ଯେଉଁଟା ଆପଣ ଦେଖିପାରୁଥିବେ, ଏଠି କଫି ମିଳେ, ଟି ମିଳେ, ବାକି ସ୍ନାକ୍ସ ଜିନିଷ ସବୁ ମିଳେ, ଥଣ୍ଡା ହରିକା ମିଳେ, ଆଉ କେକ୍ ହରିକା ଏକ୍ସେଟ୍ରା ଯାହା ବି ସବୁ ମିଳେ। ବାକି ଆଉ ଗୋଟେ ଯେଉଁଟା ମୁଁ ଆଉ ଦୁଇଟା, ତ ସେଇଟା କେମିତି କେଜାଣି ମୋ ଫୋନ୍ରୁ ଡିଲେଟ୍ ହେଇଯାଇଛି। ଗୋଟେ ଗ୍ରୋସରୀ ଆଉ ଗୋଟେ ସାଇଡ଼୍ରେ ସେ ଆଇସ୍କ୍ରିମ୍ ବୁକ୍ ଷ୍ଟୋର୍, ଯେଉଁଟା କେକ୍ ହରିକା ବି ରୁହେ।
ତ ସେଇ ସବୁ ଗୁଡ଼ା କେମିତି ଡିଲେଟ୍ ହେଇଯାଇଛି। ମୁଁ ବାକି ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ କେବେ ଦେଖେଇଦେବି। ତ ଆଜି ଯେତିକି ବି ମୁଁ କ୍ଲିପ୍ ନେଇଛି, ସେଇ ସବୁକୁ ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମାର୍କେଟ ମୁଁ ଆପଣଙ୍କୁ ଦେଖେଇଲି ସେଇଟା। ତ ଏଇପଟେ ହିଁ ବାଟ ତା'ର। ତ ଚାଲନ୍ତୁ, ଆଗକୁ ଆଗକୁ ଆହୁରି ଦେଖନ୍ତୁ। ହଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ପାର୍ଲର ବି ଥିଲା। ଯେହେତୁ ପାର୍ଲର ବନ୍ଦ ହେଇଯାଏ 7ଟାରୁ 7:30 ଭିତରେ, ତ ମୁଁ ଆଉ ସେଇଟାକୁ ସୁଟ୍ କରିପାରିନଥିଲି। ତ ଯାହା ବାକି ଆଉ ଯାହା ସବୁ ରହିଗଲା, ମୁଁ ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ କେବେ ଦେଖେଇଦେବି। ଏଇଟା ଦେଖିପାରୁଥିବେ ମେସ୍, ଯେଉଁଠି ମିଲ୍ ମିଳେ। ତ ଏଇଠି ମିଲ୍ ବି ମିଳେ। ତ ଆପଣମାନଙ୍କୁ ମୁଁ ଏବେ ରୋଡ଼ ଦେଖାଉଛି, ଯେଉଁଟାକି ବିଲ୍ଡିଂକୁ ଯିବାକୁ ଏଣ୍ଟ୍ରାନ୍ସ ପଟଟା। ତ ଆପଣମାନେ ଦେଖନ୍ତୁ। ଆଉ ହଁ, ସାଇଡ଼୍ର ଭ୍ୟୁ କେମିତି ଅଛି ମୋତେ ନିହାତି ଜଣାଇବେ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ମେନ୍ ଏଣ୍ଟ୍ରାନ୍ସଟା ବିଲ୍ଡିଂର। ତ ତଳେ ବି ଆପଣମାନେ ଦେଖିପାରୁଥିବେ, ଗାଡ଼ି ପାର୍କିଂ ହୁଏ ଏଇଠି। ତ ସ୍ପେସ୍ଟା କେତେ ବଡ଼ ଆପଣ ଦେଖିବେ ନିହାତି ଆଗକୁ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର ବି କରିଦେବେ। ତ ଆଗକୁ ମୁଁ ନିହାତି ଆହୁରି ଭଲ ଭଲ ଭିଡ଼ିଓ ନିହାତି ଦେଖିବା ପାଇଁ ଟ୍ରାଏ କରିବି ଆଉ ଲାଇଫଷ୍ଟାଇଲ୍ ବି। ତ ସେ ଯାକେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।